ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। 27,000 ଫୁଟ ଉପରେ ଉଡ଼ିବ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଡ୍ରୋନ୍ ରୁସ୍ତମ୍ 2, ଶତ୍ରୁ ଦେଶକୁ ଦେବ ଟକ୍କର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଖାସିୟତ ଏବଂ କ'ଣ ଏହି ରୁସ୍ତମ୍ 2 ଡ୍ରୋନ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତର ଜଟିଳ ଭୌଗୋଳିକ ସ୍ଥିତି ଏବଂ ପ୍ରତିରକ୍ଷା ଚ୍ୟାଲେଞ୍ଜକୁ ମାତ୍ ଦେବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରୁସ୍ତମ୍ 2 ଡ୍ରୋନ୍କୁ ଡିଆରଡିଓ ଆହୁରି ଶକ୍ତିଶାଳୀ ଓ ଘାତକ କରିଛି। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ରୁସ୍ତମ୍ 2କୁ ମଧ୍ୟମ ଧରଣର ଉଚ୍ଚକୁ ଛୁଇଁବା ପାଇଁ ସମର୍ଥ କରାଇଛି। ଏହି ଡ୍ରୋନ୍ ଏପ୍ରିଲ ମାସରୁ 27,000 ଫୁଟ ଉଚ୍ଚରେ ଉଡ଼ାଣ ଭରିପାରିବ। ଶୁକ୍ରବାର ଏହାର ପ୍ରୋଟୋଟାଇପ୍ର ସଫଳ ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଡ୍ରୋନ୍ ଟେକ୍ନିକ୍ର ବିକାଶକୁ ଦୃଷ୍ଟିରେ ରଖି ଡିଆରଡିଓ ଲଗାତାର ପ୍ରୟାସ ଜାରି ରଖିଛି। ଏହି ସଂସ୍ଥା ଦେଶର ପ୍ରତିରକ୍ଷା ଉପକରଣକୁ ଅତ୍ୟାଧୁନିକ କରିବା କ୍ଷେତ୍ରରେ କାମ କରୁଛି। ରୁସ୍ତମ୍ 2 ଭାରତର ମଧ୍ୟମ ଉଚ୍ଚକୁ ଉଡ଼ାଣ ଭରୁଥିବା ଅତ୍ୟାଧୁନିକ ମାନବବିହୀନ ବିମାନ ବା ଡ୍ରୋନ୍। ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ିଛି ଯେ ଏପ୍ରିଲ 2ରେ କର୍ଣ୍ଣାଟକର ଚିତ୍ରଦୁର୍ଗରୁ 18 ଘଣ୍ଟା ପର୍ଯ୍ୟନ୍ତ ଏହି ଡ୍ରୋନ୍ 27,000 ଫୁଟ ଉଚ୍ଚରେ ଉଡ଼ାଇବା ପାଇଁ ଡିଆରଡିଓ ଲକ୍ଷ୍ୟ ରଖିଛି। ଏହି ଲକ୍ଷ୍ୟ ହାସଲ କରିବା ସଂସ୍ଥା ପାଇଁ ବଡ଼ ସଫଳତା ହେବ ବୋଲି କୁହାଯାଉଛି। ରୁସ୍ତମ୍ 2କୁ ତାପସ ବିଏଚ୍ ନାମରେ ମଧ୍ୟ ଜଣାଯାଇଥାଏ। ଏହି ଡ୍ରୋନ୍ ଆକାଶ ମାର୍ଗରେ ରଣନୀତିର ମହତ୍ତ୍ୱ ବହନ କରୁଥିବା ଉପକରଣ। ଗତବର୍ଷ ଅକ୍ଟୋବରରେ ଏହା 16,000 ଫୁଟ ଉପରେ 8 ଘଣ୍ଟା ଉଡ଼ାଣ ଭରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। 27,000 ଫୁଟ ଉପରେ ଉଡ଼ିବ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଡ୍ରୋନ୍ ରୁସ୍ତମ୍ 2। ଏହା ନିଶ୍ଚିତ ଭାରତୀୟ ସେନା ପାଇଁ ଏକ ବହୁତ ବଡ଼ ଶକ୍ତି ବା ବଳ, କାରଣ ବର୍ତ୍ତମାନ ସମୟରେ ଯେପରି ଭାବରେ ସୀମା ବିବାଦ ଚାଲି ରହିଛି, ଚୀନ ଆଉ ପାକିସ୍ତାନ ସହିତ ଭାରତର ଶତ୍ରୁତା ଜାରି ରହିଛି, ଏଥିମଧ୍ୟରେ ରୁସ୍ତମ୍ 2 ଭାରତକୁ ଏକ ବଡ଼ ଶକ୍ତି ବା ବଳ ଜୁଟାଇବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।